ଭୁଆଶୁଣୀ ଡମ୍ପିଂୟାର୍ଡ ବିବାଦ ପ୍ରସଙ୍ଗରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ବିବାଦର ସମାଧାନ ପାଇଁ ଲୋକସେବା ଭବନରେ ଶେଷ ହୋଇଛି ଉଚ୍ଚସ୍ତରୀୟ ବୈଠକ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ, ସଚିବ, ବିଏମସି ମେୟର ଓ କମିଶନରଙ୍କ ସମେତ ଉପସ୍ଥିତ ଥିଲେ ଦାରୁଠେଙ୍ଗ ପଞ୍ଚାୟତର ପ୍ରତିନିଧି। ଆଲୋଚନାରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ ମଧ୍ୟ ସାମିଲ ହୋଇଥିଲେ। 3 ସପ୍ତାହରୁ ଅଧିକ ଦିନ ଧରି ଭୁଆଶୁଣୀ ଡମ୍ପିଂୟାର୍ଡ ନେଇ ଅଚଳାବସ୍ଥା ଲାଗି ରହିଛି। ବିବାଦର ସମାଧାନ ହେଲେ ସୁଧୁରିବ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଦିନକ ପରେ ବିଏମସି ସ୍ୱାୟତ୍ତ ଶାସନ ଦିବସ ପାଳିବ।
ଅଧିକ ଆଲୋଚନା କରିବା ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କୌଣସି ନିର୍ଯାସ ବାହାରିଛି କି? କାରଣ ବୈଠକ ଚାଲିଥିଲା, ବୈଠକ ଶେଷ ହୋଇଛି ବର୍ତ୍ତମାନ। ଏବେ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ନେଇ ବର୍ତ୍ତମାନ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବୈଠକ ମଧ୍ୟ ବସିଥିଲା। ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ଆସିବ, ବିବାଦର ସମାଧାନ ହେବ କି ନାହିଁ, ଆକୁ ନେଇ ଲୋକସେବା ଭବନରେ ଶେଷ ହୋଇଛି ଉଚ୍ଚସ୍ତରୀୟ ବୈଠକ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ, ସଚିବ, ବିଏମସି ମେୟର ଓ କମିଶନରଙ୍କ ସମେତ ସମସ୍ତେ ଉପସ୍ଥିତ ଥିଲେ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ିଛନ୍ତି। ଶକ୍ତିଧର, ବୈଠକ ଚାଲିଥିଲା, ବୈଠକ ଶେଷ ହୋଇଛି, ଯାହା ସୂଚନା ରହିଛି, କ'ଣ ନିର୍ଯାସ ବାହାରିଛି, କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଧରି ଯେଉଁ ବୈଠକ ବସିଥିଲା, ଜରୁରୀ ବୈଠକ, ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ନେଇକରି ଯେଉଁ ସମସ୍ୟା ଲାଗି ରହିଥିଲା ଦୀର୍ଘ ପାଖାପାଖି 20 ଦିନ ଧରି, ତାର ଆଜି ଗୋଟେ ପ୍ରକାର ଅନ୍ତିମ ନିର୍ଯାସ ବାହାରିଛି ଏବଂ ସମସ୍ୟାର ସମାଧାନ ମଧ୍ୟ ବାଟ ଫିଟି ଯାଇଛି। ଯେତେବେଳେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି, ମନ୍ତ୍ରୀ ନିଜେ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଉଷା ଦେବୀ ଏବଂ ସଚିବଙ୍କ ସମେତ ଭୁବନେଶ୍ୱରର ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ, ବିଏମସି କମିଶନର, ମେୟର ଏବଂ ଦାରୁଠେଙ୍ଗ ପଞ୍ଚାୟତବାସୀ ମଧ୍ୟ ସେଠାରେ ବୈଠକରେ ସାମିଲ ଥିଲେ। ସମସ୍ତଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା ହେଇଥିଲା କିଭଳି ଭାବେ ଏ ସମସ୍ୟାର ସମାଧାନ ବାହାରିବ। ଯାହା ବର୍ତ୍ତମାନ ସୁର ରାଉତରାୟ ମଧ୍ୟ ନିଜେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ 9 ମାସ ସମୟ ଦିଆଯାଇଛି ଏବଂ ରାଜ୍ୟ ସରକାର ସେଠାରେ ତାଙ୍କର ଯେଉଁ ବାୟୋମାଇନିଂ ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ କରିବେ ଏବଂ ସେଥିପାଇଁ ଯେଉଁ ଅଳିଆ ଉଠିବାର ଯେଉଁ ସମସ୍ୟା ଥିଲା, ଅଳିଆ ମଧ୍ୟ ଉଠିବ ଏବଂ ରାଜ୍ୟ ସରକାର ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ଦାରୁଠେଙ୍ଗ ପଞ୍ଚାୟତବାସୀ ବର୍ତ୍ତମାନ ତାକୁ ମାନି ନେଇଛନ୍ତି ଏବଂ ଆଜିର ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ସଫଳ ହେଇଛି। ଦାରୁଠେଙ୍ଗ ପଞ୍ଚାୟତବାସୀ ସହଯୋଗ ମଧ୍ୟ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ପୂର୍ବରୁ ବିଏମସି ସମସ୍ୟା ସମାଧାନ ପାଇଁ ଯେଉଁ 9 ମାସ ସମୟ ମାଗିଥିଲା, ଆଜି ସରକାର ମଧ୍ୟ ତାକୁ ଉପସ୍ଥାପନ କରିଥିଲେ ଏବଂ ଦାରୁଠେଙ୍ଗ ପଞ୍ଚାୟତବାସୀ ତାକୁ ସମର୍ଥନ କରିଛନ୍ତି, ସହଯୋଗ କରିବେ ଏବଂ 9 ମାସ ଭିତରେ ଯେଉଁ ଦାରୁଠେଙ୍ଗ ସମ୍ପୂର୍ଣ୍ଣ ଭାବେ ସେଠାରେ ଅଳିଆ ଆବର୍ଜନା ବନ୍ଦ ରହିବ, ବାୟୋମାଇନିଂ ପ୍ଲାଣ୍ଟ ବନ୍ଦ ଆରମ୍ଭ କାର୍ଯ୍ୟକ୍ଷମ ହେବ ଏବଂ ଯେଉଁ ଅଳିଆ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରେ ପଡ଼ୁଥିଲା ବା ଟିଟିଏସ୍ରେ ପଡ଼ୁଥିଲା ସୈନିକ ସ୍କୁଲ ନିକଟସ୍ଥ, ସେଠାରେ ମଧ୍ୟ ଆଉ ସେଠାରୁ ଅଳିଆ ଯାଇକି ଡମ୍ପିଂ ୟାର୍ଡ଼ରେ ବର୍ତ୍ତମାନ ପଡ଼ିବ। ଯେଉଁ କୁଢ଼ କୁଢ଼ ଅଳିଆ ଯେଉଁଠି ସେଠି ପଡ଼ିଥିଲା ତାହା ମଧ୍ୟ ଉଠିବ ବର୍ତ୍ତମାନ। ତ ନିଶ୍ଚିତ ଭାବେ ଆସନ୍ତାକାଲି ଯେହେତୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ପାଇଁ ଯାଉଛି ବିଏମସି, ତ ଏଠାରେ ଗୋଟେ ସ୍ୱଚ୍ଛ ପରିମଳ, ସ୍ୱଚ୍ଛ ପରିବେଶ ସୃଷ୍ଟି ହୋଇପାରିବ, ଯାହା ଆଶା ରଖିଛନ୍ତି ଆଉ ଯାହା ମଧ୍ୟ ସ୍ପଷ୍ଟ କରିଛନ୍ତି ନିଜେ ଜଟଣୀ ବିଧାୟକ ସୁର ରାଉତରାୟ।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ। ଆପଣ ଶୁଣିଥିଲେ କି 9 ମାସର ସମୟ ଦିଆଯାଇଛି ଆଉ ସହଯୋଗ କରିଛନ୍ତି ଦାରୁଠେଙ୍ଗବାସୀ, ଯେଉଁମାନେ ଥିଲେ ଆଲୋଚନାରେ ସାମିଲ ହେଇଥିଲେ, ସମସ୍ତେ ସହଯୋଗ କରିଛନ୍ତି। କାରଣ ଦୀର୍ଘ ଦିନ ହେଲା ଏ ସମସ୍ୟା ଲାଗି ରହିଥିଲା, ଅଳିଆ ଉଠି ପାରୁନଥିଲା, ଡମ୍ପିଂ ୟାର୍ଡ ସମସ୍ୟା ଲାଗି ରହିଥିଲା ଆଉ ସେଠାରେ ଥିବା ଦାରୁଠେଙ୍ଗବାସୀ ୟାକୁ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଆଜି ଏକ ପଜିଟିଭ ନିର୍ଯାସ ବାହାରିଛି, ସମୟ ମଧ୍ୟ ଦିଆଯାଇଛି 9 ମାସ, 9 ମାସ ଭିତରେ ସବୁକିଛିର ସମାଧାନ ହେବ ବୋଲି ଆଶା କରାଯାଉଛି। ୟାକୁ ଦାରୁଠେଙ୍ଗବାସୀ ମଧ୍ୟ ସମର୍ଥନ କରିଛନ୍ତି।